ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗର ଏହି ମହାନ ପର୍ବରେ ସମସ୍ତେ ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହୋଲି ଖେଳି ଏହାର ଖୁବ୍ ଆନନ୍ଦ ଉଠାଇଥାନ୍ତି। ରଙ୍ଗ ଖେଳିବା ଯେତିକି ସହଜ, ପରେ ତାକୁ ଶରୀରର ବିଭିନ୍ନ ଜାଗାରୁ ଛଡ଼ାଇବା ମଧ୍ୟ ସେତିକି କଷ୍ଟ। ଅନେକ ଥର ଆମର ସାମାନ୍ୟ ଅସାବଧାନତା ପାଇଁ ଏହି ଖୁସିର ପର୍ବ ଦୁଃଖର କାରଣ ପାଲଟିଯାଏ। ବିଶେଷ କରି ଆଖି, ନାକ ଏବଂ କାନରେ ରଙ୍ଗ ପଶିଗଲେ ଏହା ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ହୋଲିରେ ଲୋକେ ପରସ୍ପରକୁ ପିଚକାରୀ ଏବଂ ପାଣି ଭର୍ତ୍ତି ହୋଇଥିବା ବେଲୁନ ମାଡ଼ କରିଥାନ୍ତି। ଯଦି ଭୁଲ ବଶତଃ ଏହି ପାଣି କାନ ଭିତରକୁ ଚାଲିଯାଏ, ତେବେ କାନର ପରଦା ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଥାଏ। ଆଉ ଯଦି ଏହି ରଙ୍ଗ ମିଶା ପାଣି ପରଦାକୁ ଭେଦି ଆହୁରି ଭିତରକୁ ଚାଲିଯାଏ, ତେବେ କାନରେ ଇନଫେକ୍ସନ ହେବାର ସମ୍ଭାବନା ରହିଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ବଧିର ମଧ୍ୟ ହୋଇଯାଇପାରେ। ସେହିଭଳି ଯଦି ରଙ୍ଗ ଦ୍ୱାରା ଆଖିର କ୍ଷତି ହୁଏ, ତେବେ ଦୃଷ୍ଟି ଶକ୍ତି କମିଯିବାର ଆଶଙ୍କା ଥାଏ। ତେଣୁ ହୋଲି ଖେଳିବା ବେଳେ ସମସ୍ତେ ସାବଧାନ ହୋଇ ହୋଲି ଖେଳିବା ଜରୁରୀ। ଫୁଲରେ ଅବା ହର୍ବାଲ କଲର ବ୍ୟବହାର କରି ଆପଣ ହୋଲି ଖେଳିପାରିବେ। ତେବେ ହୋଲି ଖେଳିବାକୁ ଯିବା ପୂର୍ବରୁ ଆଖିରେ ଚଷମା ଓ କାନରେ ବଡ୍ସ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆଖି ଏବଂ କାନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହା ସହ ଶରୀରରେ କୌଣସି ଏକ ତେଲ ଲଗାଇ ଦିଅନ୍ତୁ, ଫଳରେ ଆମ ଚର୍ମ ଉପରେ ରଙ୍ଗର ଗଭୀର ପ୍ରଭାବ ପଡ଼ିବ ନାହିଁ। ସେହିପରି କେଶର ସୁରକ୍ଷା ପାଇଁ କେଶରେ ତେଲ ଲଗାଇବା ସହ ହେୟାର ବ୍ୟାଗ୍ ଦ୍ୱାରା ଢାଙ୍କି ରଖନ୍ତୁ। ଏଭଳି ଛୋଟ ଛୋଟ ସାବଧାନତା ଅବଲମ୍ବନ କଲେ ଆପଣ ସୁରକ୍ଷିତ ଭାବରେ ଏହି ରଙ୍ଗର ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।